ରାୟଗଡ଼ା ସଦର ମହକୁମାରେ ଥିବା 20ଟି ଆଦିବାସୀ ପରିବାରକୁ ମିଳୁନି ସରକାରୀ ସୁବିଧା। ଦୀର୍ଘ 40 ବର୍ଷ ଧରି ପୌରାଞ୍ଚଳର 24 ନମ୍ବର ୱାର୍ଡରେ ବସବାସ କରୁଛନ୍ତି ଆଦିବାସୀ ପରିବାର। ହେଲେ ସେମାନଙ୍କୁ ଘର ଡ଼ିହ ପଟ୍ଟା ଏଯାଏ ମିଳିପାରି ନାହିଁ। ପଟ୍ଟା ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଆବାସିକ ବିଦ୍ୟାଳୟରେ ନାମ ଲେଖାଇ ପାରୁନାହାନ୍ତି। ଅନ୍ୟ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ଏମାନେ। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳଘର ଶୂନ।
ଆଦିବାସୀ ସମସ୍ତ ପ୍ରକାରର ସୁବିଧା ପାଇବେ, ଏଥିପାଇଁ ହୋଇଛି ଅନେକ ଯୋଜନା। ହେଲେ ଯୋଜନା ଯେମିତି ଯୋଜନା ଦୂରରେ, ଭାଗ୍ୟ ଆଦରି ପଡ଼ିଛନ୍ତି ଆଦିବାସୀମାନେ। ଆମେ କହୁଛୁ ରାୟଗଡ଼ା ପୌରାଞ୍ଚଳ 24 ନମ୍ବର ୱାର୍ଡ ସିରିଗୁଡ଼ା ବସ୍ତି କଥା। ସହରାଞ୍ଚଳ ଅଛି, ହାତେ ଦୂରରେ ସରକାରୀ ଦପ୍ତର ସବୁ ବି ଅଛନ୍ତି। 40 ବର୍ଷ ଧରି 20 ପରିବାର ରହୁଛନ୍ତି ଏଠାରେ। ତେବେ ଦୀର୍ଘ ବର୍ଷ ପରେ ବି ଘର ଡ଼ିହ ପଟ୍ଟା ପ୍ରଦାନ କରାଯାଇ ପାରିନାହିଁ। ଏଥିପାଇଁ ବେଶୀ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ, କାରଣ ସ୍କୁଲରେ ନାମଲେଖା ପାଇଁ ଘର ଡ଼ିହ ପଟ୍ଟାର ଆବଶ୍ୟକତା ପଡ଼ୁଛି।
40-50 ବର୍ଷ ହେଲାଣି ଆମର ଏଇ ଯାଏଁ ପଟ୍ଟା ହେଇନି। ଆଉ ମଶାଣି ପାଇଁ ଇଏ ମରିବା ଲୋକମାନଙ୍କ ପାଇଁ ପଟ୍ଟା ଅଛି ଆଉ ଜାଗା ଅଛି, କିନ୍ତୁ ଆମେ ଜୀବିତ ଲୋକମାନଙ୍କ ପାଇଁ ପଟ୍ଟା ନାହିଁ। ଏମିତି କଲେକ୍ଟର ଅଫିସ, MLA ଏମିତି କରିକି ସବୁ BDO ଫିଡ଼ିଓ ସବୁ କହିକି ଆସିଲୁ। ସେ ପଛେ ବି ତାପରେ ବି ହେଇନି ପଟ୍ଟା ଏ ଯାଏଁ। ଆଉ ପଟ୍ଟା ନ ହେବା ପୂର୍ବରୁ ଆମ ପିଲାମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ଏମିତି ହେଉଛି।
ଏମିତି ଯାହା ଘର ଆବାସ ଯୋଜନା ପାଇଁ ଲାଗିଛୁ, ସେଟା ମଧ୍ୟ ମିଳିପାରୁନାହିଁ। ଏ ବିଷୟ ନେଇକି ସାର୍ ଆମେ ଆମର MLA ଜଣେଇଲୁ, ତାପରେ କଲେକ୍ଟର ଅଫିସ୍ ଯାଇଥିଲୁ, ତାପରେ ଆମର ତହସିଲ BDOକୁ ମଧ୍ୟ କହିଲୁ, କିଏ ଆମର କଥା ଶୁଣିଲେ ନାହିଁ। ସେମିତି ସାର୍ ଆମର ପଟ୍ଟା ନାହିଁ ସାର୍, ସେ 24 ଘଣ୍ଟା ବାହାର ରହିଛୁ। ଆଉ
ବସ୍ତିର ଅଧିକାଂଶ ଲୋକ ଦିନ ମଜୁରିଆ, ମୂଲ ଲାଗି କଲେ ମେଣ୍ଟେ ଗୁଜୁରାଣ। ଘର ଡ଼ିହ ପଟ୍ଟା ନଥିବାରୁ ପ୍ରଧାନମନ୍ତ୍ରୀ ଆବାସର ଯୋଜନାରେ ହୋଇପାରୁନାହାନ୍ତି ସାମିଲ। ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ପାଲ ଟାଙ୍ଗି ଚଳୁଛନ୍ତି ଏମାନେ। ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଫଳ ଘର ଶୂନ୍ୟ। ମାସେ ମଧ୍ୟରେ ଘରଡିହ ପଟ୍ଟା ନ ମିଳିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି 20 ପରିବାର ଚେତାବନୀ ଦେଇଛନ୍ତି।
ସମସ୍ତଙ୍କୁ, ଯାହାକୁ ବି ଏଇଠି ଆଉ ଘରଡିହ ପଟ୍ଟା ଇଏ ନାହିଁ, ସମସ୍ତଙ୍କୁ ଘରଡିହ ପଟ୍ଟା ମିଳିବ ଏବଂ ଗୋଟେ ଗୋଟେ ଖଣ୍ଡ ଘର ମିଳିବ। ନିଜେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଆମେ କଲେକ୍ଟର ଅଫିସରେ ରିଭ୍ୟୁ କରୁଥିଲୁ, ସେ ସମୟରେ ନିଜେ କହୁଥିଲେ। ସେଥିପାଇଁ କିଏ ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ନିଶ୍ଚିତ ଭାବରେ ଘରଡିହ ପଟ୍ଟା ସମସ୍ତଙ୍କୁ ମିଳିବ।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିବାସୀ ପରିବାର। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।